ମଝି ବଣାଟା ଆଉ ଖାଲି ଉଡ଼େଇ ଦବୁ, କାହିଁକି କରଟା ଦବୁ?
ନାଇଁ ରେ, ସେ ପଚାରିକି ଦେବି କହି ଏଟା ଆଣିଥିଲି ମଶାଟା। ଏଟା କିଏ ଚିରି ଦେଇଛନ୍ ମଶାଟା? କଣ ଠାକୁର, ଏଟା ଆଣିଥିଲି, ଏ କିଏ ଚିରି ଦେଇଛନ୍ ପରା।
ବାଡ଼ିଆଟା ଖୋଲି ଆଣିବି। ତୁ ଘିତି ଆଣେ, ଚଢ଼େଇ ଦବ। ଏଇଟା ପାଗଳାଟା।
ସାଇଡ଼ରେ ରହିକି ଡାକନ୍ତି ନା, ତୁ ସେଇଠି ଡାକୁ। ହଁ, ସେଇଠି। ହଁ, ବାସ୍ ବାସ୍।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ।
ଥାଉ ଥାଉ ଥାଉ, ଥାଉ।
ସେଇଠି ବା ଧାନ ରଖିଛି।
ବାହାରୁ ଏଟା ଉଡ଼େଇଦବା ଆଉ ଉଡ଼େଇଦବା।
କେଉଁଠି ସେଇଠି ଉଡେଇছে ସେଟା? ସେଇଠି କେଉଁଠି ଉଡେଇବୁ?
କୋଉଠି ଲୋକ ଦରକାର ଏବେ? ଆମ ଗାଁର ଲୋକ, ତାଙ୍କର ଘର ଲୋକ।
କଣ ଦେଖୁଛୁ, ଫିଲ୍ମ ନା କଣ ଯାତ୍ରା?
ହୁଁ।
ଭିଡ଼ିଓ କରାଉଛି ୟୁଟ୍ୟୁବରେ ଛଡ଼ା। କାଟ କର, ଷ୍ଟାର୍ଟ ମାର ମାଗୁଦା ଚଢ଼ିଲା।
ହଁ, ଏଇ ଯୋଉ କୁକୁଡ଼ା ସେଠି ମଳିକି ଯିବ, ରାସ୍ତା ହାଣି ଦେଇଛ ନା? ଆଁ, ହ୍ୟାଲୋ, କଣ? ବାଇକ ଆଇଲା ଆଉ। ମୋଟା ଅଛି କି ଦଉନି ଟିକେ।
କେତେ ମିନିଟ୍ ହେଲା? 20 ନା 22?
ଏ 21 ଆଉ କେତେ?
ନା, ବେଶୀ, 22 ମିନିଟ୍। ତୁ ଏତେ ଧାନ ବିଲକୁ ତୁ 22 ମିନିଟ୍ ଲାଗିଲା। ଆମେ କେତେଟା ଖଳା ବୁଲିଲା ବେଳକୁ ଘଣ୍ଟେ। ଇଆଡ଼େ ତୁ କେତେ କରିବୁ? ଖଳା ବୁଲୁଛୁ, ପୁରୁନି, ଘଣ୍ଟା ପୁରୁନି।
ପଛର କଥା ହବା।
ତ ମା ରହିଲେ ସେ ଧାନ ଅମଳା କରୁଥିଲେ। ସେଠି କାହିଁକିନା ଧାନ କାନ୍ଦି ଯାଇଛି, ସେ ଅଗାଡ଼ି ଗୁଡ଼ା ବି ପାଛିଡ଼ି ଦେଉଛନ୍ତି। ତ ମୁଁ ଆଜି ରୋଷେଇ କରୁଛି। ଭାତ ବର୍ତ୍ତମାନ ବସେଇ ସାରିଲିଣି। ସକାଳୁ ଯାଇଥିଲି ଧାନ ମଳିବା ପାଇଁ, ତ ଭାତ ବସେଇ ସାରିଲିଣି। ଏବେ ଚାଉଳ ପକେଇବା ଆଉ। ଓକେ ଫ୍ରେଣ୍ଡ, ତ ଚାଉଳ ମୁଁ ପକାଇ ସାରିଲିଣି। ବର୍ତ୍ତମାନ ଆଜି ଆଳୁ ଭଜା କରିବା, ତରକାରୀ ଭଜା ଆଜି କରିଦେବା। ତ ଆଳୁ ଆଣିବା ପାଇଁ ମୁଁ ଯାଉଛି ଏବେ ଘରକୁ। ଛାତ ଘରେ ଅଛି ଆଳୁ। ଚାଲନ୍ତୁ, ଆଳୁ ନେଇକି ଏବେ ଆଳୁ କାଟିବା, ଆଳୁ କାଟିକି ଭଜା କରିବା। ଆଳୁ ଭଜାର ବହୁତ ମଜା ଥାଏ। ତ ଏବେ ଏଠୁ ଆଳୁ ନେଇଯିବା ଘରୁ। ତ ଆଳୁ ଏବେ ନେଇଯିବା, ନେଇକି କାଟିବା। ଆଉ ବର୍ତ୍ତମାନ ମୁଁ ନେଇ ଆସିଛି, ଦେଖନ୍ତୁ ଆଳୁ। ତ ଆସୁଛି ଆଉ ଗୋଟେ ଆମର ନୂଆ ରେକର୍ଡ଼ିଂ ଗୀତ, ନିଜେ ଲେଖିଛୁ। ନିଜେ ଲେଖିକି ଆମେ କେବଳ ମାନ୍ଦଳରେ ହିଁ ଆମେ ରେକର୍ଡ଼ିଂ କରୁଛୁ, ଆଉ ତ କିଛି ଆମ କତିରେ ନାହିଁ ନା। ତ ଶୁଣିବାକୁ ଯଦି ଇଚ୍ଛୁକ, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଆଉ ଦିନେ ଦୁଇ ଦିନ ଭିତରେ ଆମର ରେକର୍ଡ଼ିଂ ହେଇଯିବ। ଓକେ, ଚାଲନ୍ତୁ ଆଳୁ କାଟିବା, ଏବେ ଭାଜିବା। ତ ଏବେ ମୁଢ଼ି ଆଉ ଭଜା ଖାଇଦେବା। ଦେଖନ୍ତୁ, ମୁଢ଼ି ଭଜା ତ ଯେଉଁ ଟେଷ୍ଟ ଅଛି ଜାଣିଛନ୍ତି। ଆଳୁ ଭଜା ସହିତ ମୁଢ଼ି ସକାଳୁ ଟିଫିନ୍ କରିଦେବା। ଦେଖନ୍ତୁ, ମୁଢ଼ି ତା ସହିତ ମଟର ଆଳୁ ଥିଲା ତରକାରୀ, ତ ଆଳୁ ଭଜା ଏବେ ଆମେ ଖାଇବା। ଯେଉଁ ମଜା ଥାଏ ଆଳୁ ଭଜା, ମଟର ତା ସହିତ ମୁଢ଼ି, ଦେଖନ୍ତୁ। ତ ଏବେ ଖାଇବା। ଅମଳା ସରିଯାଇଛି। ବୁଲୁଭାଇ ଘର ଏବେ ଧାନ ଉଠେଇ ଦେଲେଣି ସବୁ। ଗାଡ଼ିରୁ ଗାଡ଼ି ଆଇଲାନି, ଲୋଡ଼ କରିକି ନେଇଯିବ ଧାନ। ଦେଖନ୍ତୁ, ଆମେ ଛେଳି ଚରିବାକୁ ପଳେଇ ଆସିଲୁ। ସିଆଡ଼େ କାହ୍ନା ହେରିକା ପଳେଇଲେଣି, ତାଙ୍କ ଧାନ ଲୋଡ଼ ହେଉଛି ଗାଡ଼ିର। ଆମେ ଆମର ଛେଳି ଚରେଇବା ଏବେ। ଆଉ ଦେଖନ୍ତୁ, ଗାଁର ଭିଉ କେମିତି ଲାଗୁଛି ଟିକେ ଖାଲି କମେଣ୍ଟ କରି ଜଣେଇବେ। ପୁରା ମାନେ ନଙ୍ଗା ହୁଡ଼ି ପାହାଡ଼ ଆମର ପୁରା ମାନେ ଜଳୁଛି। ଦେଖନ୍ତୁ, ପୁରା ଚାରିପଟ ଜଙ୍ଗଲ। ଓକେ।